ବର୍ତ୍ତମାନର ଲୋକଙ୍କ ଲାଇଫଷ୍ଟାଇଲ୍, ଖାଦ୍ୟପେୟର ଅଭ୍ୟାସ ପୂରାପୂରି ବିଗିଡ଼ି ଗଲାଣି। ପ୍ରାୟତଃ ଲୋକମାନେ ଏହି କଥାର ଧ୍ୟାନ ରଖନ୍ତି ନାହିଁ ଯେ ତାଙ୍କ ପାଇଁ କେଉଁ ଡାଏଟ୍ ହେଲ୍ଦି ରହିବ ଏବଂ କେଉଁଟା ଅନହେଲ୍ଦି। ଯେତେବେଳେ ଆପଣ ନିଜର ଦୈନନ୍ଦିନ ଜୀବନରେ କୌଣସି ପାର୍ଟିରେ ଅଏଲି ଫୁଡ଼୍ ଖାଇଦିଅନ୍ତି, ତ ପେଟ ଗଡ଼ବଡ଼ ହୋଇଯାଏ। ସାଧାରଣତଃ କବ୍ଜ, ଗ୍ୟାସ୍, ଏସିଡ଼ିଟି ଏବଂ ବ୍ଲଟିଂ କାରଣରୁ ବହୁତ ପ୍ରକାର ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ, ଯାହାଦ୍ୱାରା ଡେଲି ଲାଇଫ୍ର ନର୍ମାଲ ଆକ୍ଟିଭିଟିଜ୍ ପ୍ରଭାବିତ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ପେଟର ସମସ୍ୟାରୁ କେମିତି ନିଜକୁ ରକ୍ଷା କରିବେ ଏବଂ ଏଇଥିପାଇଁ କେଉଁ ଖାଦ୍ୟ ଖାଇବେ ଓ କେମିତି ନିଜର ଯତ୍ନ ନେବେ। ପ୍ରଥମେ ଜାଣନ୍ତୁ ଇନଡାଇଜେସନ୍ ଠାରୁ କେମିତି ପାଇବେ ରକ୍ଷା। ପାଣି ପିଅନ୍ତୁ। ଖାଦ୍ୟ ଖାଇବାର କିଛି ସମୟ ପୂର୍ବରୁ ଆପଣଙ୍କୁ ପାଣି ପିଇବା ବହୁତ ଜରୁରୀ ହୋଇଥାଏ। ଯଦିଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସବୁବେଳେ ହାଇଡ୍ରେଟ୍ ରହିବାକୁ ପରାମର୍ଶ ଦିଆଯାଏ, କାହିଁକିନା ଏମିତିରେ ଡାଇଜେସନ୍ ସମେତ ବଡି ଫଙ୍କସନ୍ ସଠିକ୍ ଢଙ୍ଗରେ ହୁଏ। ଆପଣଙ୍କୁ ଦିନ ସାରା ଅତି କମ୍ରେ 8ରୁ 10 ଗ୍ଲାସ୍ ପାଣି ପିଇବା ଜରୁରୀ। ନଚେତ୍ କିଛି ଏମିତି ଫୁଡ଼୍ ଆଇଟମ୍ ଖାଆନ୍ତୁ ଯେଉଁଥିରେ ୱାଟର କଣ୍ଟେଣ୍ଟ ଅଧିକ ଥିବ। ଅଦା ଖାଆନ୍ତୁ। ନିଜ ଡେଲି ଡାଏଟ୍ରେ ଯଦି ଆପଣ ସୀମିତ ମାତ୍ରାରେ ଅଦାକୁ ସାମିଲ କରିବେ, ତାହେଲେ କବ୍ଜ ଏବଂ ଅପଚ ସମସ୍ୟା ଦୂରେଇ ରହିବ। ଏହାକୁ ସେବନ କରିବା ଦ୍ୱାରା ପାଚନ ତନ୍ତ୍ର ମଜବୁତ ହୋଇଥାଏ ଏବଂ ଶରୀରର ରୋଗ ମଧ୍ୟ ଦୂର ହୋଇପାରେ। ଆପଣ କଞ୍ଚା ଅଦାକୁ ଚୋବାଇ ଖାଆନ୍ତୁ। ଅଦାର ପାଣି ଏବଂ ଜିଞ୍ଜର କ୍ୟାଣ୍ଡିର ସେବନ କରନ୍ତୁ, ଦେଖିବେ ଆରାମ ମିଳିବ। ଦହି ଖାଆନ୍ତୁ। ଆମମାନଙ୍କୁ ଦହିର ସେବନ ନିଶ୍ଚୟ କରିବା ଉଚିତ। ଏହା ଏକ ପ୍ରୋବାୟୋଟିକ୍ ଫୁଡ଼୍ ଅଟେ, ଯେଉଁଥିରେ ଭରପୁର ମାତ୍ରାରେ ଗୁଡ୍ ବ୍ୟାକ୍ଟେରିଆଜ୍ ମିଳିଥାଏ, ଯାହା ହଜମ ପ୍ରକ୍ରିୟାକୁ ସଠିକ୍ କରିବା କାମ କରିଥାଏ ଏବଂ ତାକୁ ସହଜ କରିଥାଏ। ଯେହେତୁ ଏହାର ଗୁଣ ଥଣ୍ଡା, ଏଇଥିପାଇଁ ଏହା ପେଟକୁ ଥଣ୍ଡା ରଖିଥାଏ ଏବଂ ଭୋଜନକୁ ଜଲ୍ଦି ପଚାଇଥାଏ। ଆପଣ ପ୍ରତ୍ୟେକ ମିଲ୍ ଖାଇବା ପରେ ଏହାକୁ ଖାଇପାରିବେ। ୱାକ୍ କରନ୍ତୁ। ଅନେକ ଲୋକଙ୍କର ଅଭ୍ୟାସ ଥାଏ ଯେ ସେମାନେ ଖାଦ୍ୟ ଖାଇବାର ତୁରନ୍ତ ପରେ ବିଛଣାକୁ ପଳାନ୍ତି। ଯଦି ଆପଣ ଏପରି କରୁଛନ୍ତି, ତାହେଲେ ଜମା ବି କରନ୍ତୁ ନାହିଁ। ଭୋଜନ କରିବା ପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ନିଶ୍ଚୟ ଚାଲନ୍ତୁ। ଏହାଦ୍ୱାରା ଖାଦ୍ୟ ହଜମ ହେବାରେ ସାହାଯ୍ୟ ମିଳିଥାଏ ଏବଂ ତାପରେ ଗ୍ୟାସ୍ କିମ୍ବା କବ୍ଜ ଭଳି ସମସ୍ୟା ଆପଣଙ୍କ ପାଖ ମାଡ଼ିନଥାଏ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।